ଚାକିରି କ୍ଷେତ୍ରରେ ଆଉ କେତେବେଳେ ଚାକିରି ବାହାରୁଛି ଆଉ କେତେବେଳେ ତାର ଏକ୍ଜାମ୍ ହେଉଛି, କେତେବେଳେ ଆପଣ ଫର୍ମ ପକାଉଛନ୍ତି, ଆଡ଼ମିଟ୍ କାର୍ଡ଼ କେତେବେଳେ ଆସୁଛି, ଆଉ ଯେଉଁ PDF file ସବୁ ବାହାରୁଛି ତ ସେଟା ରିଏଲ୍ କି ଫେକ୍, ଏସବୁ ଜିନିଷ ଶିଖନ୍ତୁ ଆଉ ଆପଣମାନେ ଆପଣମାନଙ୍କ ପରବର୍ତ୍ତୀ ପିଢ଼ିକି ମଧ୍ୟ ଶିଖେଇ ପାରିବେ। ତ କହିବା କଥା, ଯେତେବେଳେ ଆମେ ଏହାକୁ ସର୍ଚ୍ଚ କରୁଛନ୍ତି, ଯାହା ବାହାରିଲା ବୋଲି ଆମେ ଦେଖୁଛନ୍ତି, ଶୁଣୁଛନ୍ତି, ତ ସେଇଟା ରିଏଲ୍ କି ନାହିଁ ମୁଁ ଆପଣଙ୍କୁ କହିବି। ତା ସହିତ ଆମେ କେମିତି ଗୋଟେ ଚାକିରି ବାହାରିଲା ତା ଉପରେ ଡିଟେଲ୍ସରେ କହିବି। ଏ ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏଇଆ, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ଏଇଆ, ମୁଁ କିଛି ଦିନ ହେବ ଅପଡେଟ୍ ଠିକ୍ସେ ରହୁନଥିଲି ଆଉ ଯେଉଁଥି କାରଣରୁ ନେଟୱାର୍କ ପ୍ରୋବ୍ଲେମ୍ ଥିଲା କାରଣରୁ ମୁଁ ଅପଡେଟ୍ ରହୁନଥିଲି। ସେଥିପାଇଁ ବ୍ୟାଡ୍ କମେଣ୍ଟ ମୁଁ ବହୁତ କିଛି ଦେଖୁଥିଲି। ମୁଁ କାଲି ମଧ୍ୟ ଦେଖୁଥିଲି ଯେ ତୁ କ'ଣ ମାନେ ଚେୟାରମ୍ୟାନ୍, ଯେଉଁଟାକି ତତେ ସବୁ ଫୋନ୍ କରୁଛନ୍ତି। ଯେମିତିକି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୋର ଉଦ୍ଦେଶ୍ୟ ଥିଲା ମୁଁ ଯେଉଁ 30 ଜଣ ପିଲାଙ୍କର ଆନ୍ସର୍ ଦେଇ ପାରିଲି ତ ସମସ୍ତଙ୍କ କଲ୍ ତ ରିସିଭ୍ କରିପାରିବିନି, ତ ସେଥିରେ ସେ ଭିଡ଼ିଓକୁ ସେମାନେ ଦେଖିକି ବି ଜାଣିପାରିବେ। ତ ସେ କିଏ ଗୋଟେ କଲ୍ କରିଥିଲା, ତ ସେ କଥା ମୋ ପାଖରେ ଯେଉଁ ନଲେଜ ଅଛି, ମୁଁ ତ କହୁଛି ମୁଁ କିଛି ଶିଖିନାହିଁ, ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କ ଠାରୁ ବି ବହୁତ କିଛି ଜାଣୁଛି। ତ ଆପଣମାନଙ୍କ ଭିତରେ ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ କିଛି ଜାଣିଛନ୍ତି ଆଉ ମୁଁ ବି କିଛି ଜାଣିଛି, ଆପଣମାନଙ୍କରୁ ଜାଣୁଛି, ଜଣାଉଛି। ତ ରିଏଲ୍ ଜିନିଷଟା ପାଖରେ ଆମେ ପହଞ୍ଚିବା ପର୍ଯ୍ୟନ୍ତ ଏମିତି ଆମର ଚାଲିବ। ମୁଁ ବହୁତ କିଛି ଜିନିଷ ଜାଣିଛି ଯେଉଁଟା ଆପଣମାନେ ଜାଣିନାହାନ୍ତି, ଆପଣମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ମୁଁ ଜାଣିନାହିଁ। ଗତକାଲି ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଫରେଷ୍ଟ ଗାର୍ଡ଼ ଉପରେ, ସେ ଫରେଷ୍ଟ ଗାର୍ଡ଼ରେ ମୁଁ ଆପଣଙ୍କୁ କହିଛି, ଭିଡ଼ିଓରେ ସବୁ ଭିଡ଼ିଓରେ କହୁଛି ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ମୁଁ ଯାହା କହୁଛି ତାକୁ ଆପଣ ଚେକ୍ କରନ୍ତୁ। ଯଦି ସେ PDF ଫାଇଲ୍ଟି ଫେକ୍, ଜଣେ ପିଲା କମେଣ୍ଟ କରିଥିଲା ଦୋଲେଶ୍ୱର ସାହୁ, ମୁଁ ତାକୁ ଖରାପ କହୁନାହିଁ, ସେମିତି କମେଣ୍ଟ ଆସିବା ଦରକାର, କାହିଁକିନା ପିଲାଙ୍କର ବି ଡାଉଟ୍ କ୍ଲିୟର ହେବା ଦରକାର। ମୁଁ ଚାହୁଁଛି 99% ଲାଇକ୍ ରହୁ, ଡିସଲାଇକ୍ ନ ରହୁ। ଯଦି କୌଣସି ପିଲା ଗୋଟେ ଡିସଲାଇକ୍ କଲା, ଏ ଚ୍ୟାନେଲରେ ବହୁତ ପିଲା ଏବେ ବି ଅଛନ୍ତି ଯେଉଁମାନେ ବହୁତ ଥର ବି କହୁଛନ୍ତି "Sir, best channel, best channel." ତ ସେଇମାନେ ଦିନେ ଗାଳି ଦେଇଥିଲେ, ମୋ ଅକ୍ଷରୁ ଆରମ୍ଭ କରି ଗାଳି ଦେଉଥିଲେ। ତ ଯେତେବେଳେ ସେମାନେ ଜାଣିଲେ ନାହିଁ ରିଏଲ୍ ଜିନିଷଟା ଆସୁଛି, ତ ସେମାନେ ଭଲ ପାଇବା ଆରମ୍ଭ କରିଦେଲେ। ଏବେ ଆପଣମାନଙ୍କୁ କହୁଛି, ଯେଉଁମାନେ ନୂଆ ଆସୁଛନ୍ତି, ତ ସମସ୍ତେ ପ୍ରଥମେ ଆପଣମାନେ ଏ ଭିଡ଼ିଓ ସେୟାର କରିପାରନ୍ତି, ପ୍ରଥମେ ଦେଖନ୍ତୁ ଏବଂ ଜାଣନ୍ତୁ, ତାକୁ ଷ୍ଟଡି କରନ୍ତୁ। ମୁଁ ଆପଣଙ୍କୁ ଯେକୌଣସି ଭିଡ଼ିଓ ଦେଉଛି, ଇନକ୍ୱାରି ଦେଉଛି, ୱିଦାଉଟ୍ ଇନକ୍ୱାରି ଥରେ ହିଁ ଗୋଟେ ଭିଡ଼ିଓ ଦେଇଦେଇଥିଲି, ଯେଉଁଟାକି ଜେଲ୍ ୱାର୍ଡ଼ର ଆପଣଙ୍କର ବାହାରିଥିଲା, ସେଟା ହେଉଛି ଏକ୍ସାଇଜ୍ର, କିନ୍ତୁ ମୁଁ ଆପଣଙ୍କୁ ଜେଲ୍ ୱାର୍ଡ଼ ଦେଇଥିଲି, ସେଟା ଭିଡ଼ିଓ ମଧ୍ୟ ମୁଁ ଡିଲିଟ୍ କରିଦେବି ବୋଲି କହିଥିଲି। ଓକେ, ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ଚାକିରି କେତେବେଳେ ବାହାରୁଛି ଆଉ ଯେତେ ସାରା ୟୁଟ୍ୟୁବର ଅଛନ୍ତି, ଯେତେ ସାରା ସବୁ ଚାକିରି ବିଷୟରେ ଯେଉଁ ଦୋକାନ ଫୋକାନ ସବୁ କାଢ଼ୁଛନ୍ତି, କେଉଁଠି ଜାଣୁଛନ୍ତି? ପ୍ରଥମେ ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆଉ ନିଯୁକ୍ତି ଖବର ଓଡ଼ିଶାରେ ଦୁଇଟା, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସୁଛି। ସେକେଣ୍ଡରେ ପ୍ରତ୍ୟେକ ଦିନର ଅପଡେଟ୍, ଆମେ ତ ନିଯୁକ୍ତି ଖବର ଆଉ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପ୍ରତ୍ୟେକ 7 ଦିନରେ ପାଉଛନ୍ତି, ପ୍ରତ୍ୟେକ ଦିନର ହିସାବରେ ପେପରରେ ମଧ୍ୟ ଲେଟ୍ରେ ଆସୁଛି। ସର୍ବପ୍ରଥମେ ଆସୁଛି ଯେକୌଣସି ଚାକିରି ବାହାରିଲା ତାର ନିଜର ଅଫିସିଆଲ ୱେବସାଇଟ୍ରେ। ଆମର ଓଡ଼ିଶା ପୋଲିସ ଯଦି ବାହାରିବ, ସେ ଅଫିସିଆଲ ୱେବସାଇଟ୍ରେ ବାହାରିବ। କିନ୍ତୁ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ ପୂର୍ବରୁ କେଉଁଠି ବାହାରିବ ନା, ଯଦି ଆମର ଓଡ଼ିଶା ପୋଲିସ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ରହୁଛି, ଯଦି ତାର ଗୋଟେ ଓଡ଼ିଶା ପୋଲିସ ପାଇଁ ଗୋଟେ ବିଲ୍ ପାସ୍ ହେଲା, ସେ ହୋମ୍ ଡିପାର୍ଟମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟରେ ହିଁ ପାସ୍ ହେବ। ତ ତାର ୱେବସାଇଟ୍ ଅଲଗା, ୟାର ୱେବସାଇଟ୍ ଅଲଗା। ଓକେ, ତ ଫାଷ୍ଟ ଡିପାର୍ଟମେଣ୍ଟରେ ବିଲ୍ ପାସ୍ ହେବ, ତାପରେ ଆସିକି ଓଡ଼ିଶା ପୋଲିସକି ଆସିବ, ସିଏ ତା ୱେବସାଇଟ୍ରେ ଛାଡ଼ିବ, ତାପରେ ଯାଇକି ପେପରରେ ବାହାରିବ ଆଉ କୌଣସି ୱେବସାଇଟ୍ରେ ଛାଡ଼ିବେ ଆଉ ସେ ଯିଏ ଯିଏ ସବୁ ଦେଖିବେ। ଏବେ ସବୁ ଯେଉଁ ୱେବସାଇଟ୍ରେ ସମସ୍ତେ ଜାଣୁଛନ୍ତି, ସବୁଠାରୁ ବେଷ୍ଟ ଇଣ୍ଡିଆର ନମ୍ବର 1 ୱେବସାଇଟ୍ ରହୁଛି, ଯେଉଁଟାକି ପ୍ରତ୍ୟେକ ଦୋକାନୀ, ପ୍ରତ୍ୟେକ ୟୁଟ୍ୟୁବର, ପ୍ରତ୍ୟେକ କଲେଜ ଷ୍ଟୁଡେଣ୍ଟ ସମସ୍ତେ ତାକୁ ୟୁଜ୍ କରୁଛନ୍ତି, ଯେଉଁଟାକି ଆମର ଫ୍ରି ଜବ୍ ଆଲର୍ଟ। ତ ସେଇଟା ସମସ୍ତେ ୟୁଜ୍ କରୁଛନ୍ତି ଆଉ ସେଠି ବହୁତ ସାରା ଅଛି, କିନ୍ତୁ ଏଇଟା ଫେଥଫୁଲ୍। ମୁଁ ବି 10-15 ବର୍ଷ ହେଲା ମୁଁ ତାକୁ ଦେଖୁଛି, ଫେଥଫୁଲ୍। ଆଉ ମୁଁ ବି ଭାବୁଛି ୟା ପରେ ପରେ ଆମର ଓଡ଼ିଆରେ ଗୋଟେ ଆମର ପର୍ସନାଲି କ'ଣ କରିବା ସେ ଜିନିଷ ମୁଁ ଭାବୁଛି। ତ ସେଠି ଆପଣ ଏଲିଜିବିଲିଟି, ନୋଟିଫିକେସନ୍, ପ୍ରତ୍ୟେକ ଦିନର ନୋଟିଫିକେସନ୍ ସବୁ। ମୁଁ ସ୍ପେଶିଆଲି ଆପଣଙ୍କୁ ଭିଡ଼ିଓ କେଉଁଥିରେ ଦେଉଛି? ମୁଁ ସ୍ପେଶିଆଲ ଡିଫେନ୍ସରେ ଦେଉଛି। ତ ଆପଣ ଅଦର ସାରା ଜବ୍ ରିଲେଟେଡ଼ରେ ମୁଁ ଆପଣଙ୍କୁ ଗୋଟେ ଦୁଇଟା ସାତଟା ଆଠଟା ଭିଡ଼ିଓ ବାହାରିଛି ବୋଲି କହିକି ଦେଇ ଦେଉଛି। ଆପଣମାନେ ସେଠୁ ତ ଦେଖିପାରିବେ, ପ୍ରତ୍ୟେକ ଦିନ ଦେଖିପାରିବେ। ଆପଣ କେଉଁଠି ୱେବସାଇଟ୍ ଯାଇକି ଦେଖିବା ଦରକାର ନାହିଁ। ଆମ ଓଡ଼ିଶା ପୋଲିସର, ଫରେଷ୍ଟ ଗାର୍ଡ଼ର, ୟାର ତାର ସବୁ ୱେବସାଇଟ୍ କି ଗଲେ ଆପଣ ଯାଇପାରିବେ, ଦେଖିପାରିବେ ନାହିଁ। ଆପଣ ଗୋଟିଏ ଜାଗାକୁ ଗଲେ ୱେବସାଇଟ୍ରେ ଆମର ଫ୍ରି ଜବ୍ ଆଲର୍ଟରେ ଦେଖିଦେଲେ। ଓକେ, ତ ସେକେଣ୍ଡ କଥା, ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ ଗୋଟେ PDF file ଛଡ଼ାଗଲା, ତ ସେ ପ୍ରତ୍ୟେକଟି PDF ଫାଇଲ୍ରେ ଉପରେ ଗୋଟେ ଲେଟର ନମ୍ବର ରହୁଛି। ସେଇ ଲେଟର ନମ୍ବରଟାକୁ ଆପଣ ଡାଇରେକ୍ଟ ଯାହା ଲେଖାଯାଇଛି ସେତିକି ଲେଟର ନମ୍ବରଟାକୁ ଗୁଗୁଲରେ ମାରିଦେବେ, ସେ PDF ଫାଇଲ୍ଟି ଡାଇରେକ୍ଟ ଓପନ୍ ହେଇଯିବ। ଆଉ କେଉଁ ୱେବସାଇଟ୍ରୁ କିଏ ଆଣିଛି ତାକୁ ମଧ୍ୟ, କିଏ ଛାଡ଼ିଛି ତାକୁ ମଧ୍ୟ ଶୋ କରିଦେବ। ଥାର୍ଡ଼ରେ ଆପଣମାନେ ମନେ କରନ୍ତୁ ଟୋଟାଲ ବୁଝିପାରୁନାହାନ୍ତି, ଇଂଲିଶ ଜମା ବୁଝିପାରିଲେନି।
କ'ଣ ଲେଖାଯାଇଛି ବୁଝିପାରିଲେନି। ୟାକୁ ତାକୁ ପଚାରିବେ, ଏଇଟା କ'ଣ? ଖାଲି ଓଡ଼ିଶା ପୋଲିସ ଲେଖା ହେଇଛି ଆମେ ବୁଝିଦେଲୁ, ତଳକୁ କ'ଣ ଲେଖା ହେଇଛି ଆମେ କିଛି ବୁଝିପାରୁନାହୁଁ। ସେଥିପାଇଁ ଗୋଟେ ଗୁଗୁଲ ଟ୍ରାନ୍ସଲେଟ୍ ଆପଣ ଡାଉନଲୋଡ଼ କରିବେ। ଗୁଗୁଲ ଟ୍ରାନ୍ସଲେଟ୍ ଡାଉନଲୋଡ଼ କରି ରଖିଲେ ଆପଣଙ୍କ ଫାଇଦା ଏହା ହେବ, ଆପଣ ଯେକୌଣସି ଜାଗାରେ ହିନ୍ଦୀରେ ଲେଖା ହେଇଥାଉ, ଇଂଲିଶରେ ଲେଖା ହେଇଥାଉ, ଓଡ଼ିଆରେ ଲେଖା ହେଇଥାଉ, ବେଙ୍ଗଲରେ ଲେଖା ହେଇଥାଉ, ତେଲୁଗୁରେ ଲେଖା ହେଇଥାଉ, ଜାଣିଲେ ସେଇଠି କପି ମାରିଦେବେ ଏବଂ ଗୁଗୁଲ ଟ୍ରାନ୍ସଲେଟ୍ରେ ପକାଇଦେବେ। ଯେଉଁ ଭାଷା ଲେଖାଯାଇଛି ସେ ଭାଷାଠୁ ଓଡ଼ିଆ କରିଦେବେ, ତ ଓଡ଼ିଆରେ ସେଟା ପୁରା ଅଟୋମେଟିକ୍ ପଳେଇ ଆସିବ। ତ ଆପଣମାନେ ସେଟାକୁ ପଢ଼ିପାରିବେ। ଛୋଟିଆ ଛୁଆଟେ ପାଖରୁ ବୁଢ଼ା ପର୍ଯ୍ୟନ୍ତ ଯିଏ ବି ଯେଉଁ ଲାଙ୍ଗୁଏଜଟା, ଆମେ ତ ସମସ୍ତେ ତ ଏକ୍ସପର୍ଟ ନୁହନ୍ତି ନା। ମୁଁ ବି ଯେତେବେଳେ କଥା କହିଲା ବେଳେ ପ୍ରୋନାଉନ୍ସିଏସନ୍ ମୋର ଗୋଟେ ଗୋଟେ ମିଷ୍ଟେକ୍ ହେଇଯାଏ। ତା ସହିତ ମୁଁ ବି ଯେତେବେଳେ ହାଇ ଫାଇ ଇଂଲିଶ ୱାର୍ଡ଼ଟାକୁ ବୁଝିବା ପାଇଁ ମୁଁ ବି ଗୁଗୁଲ ଟ୍ରାନ୍ସଲେଟ୍ ୟୁଜ୍ କରେ। ନାଇଁ, ଆମେ ଖୋଜି ଖୋଜି ସେ ଯେଉଁ ଯୁଗ ଗଲାଣି, ଆମେ ଡିକ୍ସନାରୀ ଫିକ୍ସନାରୀ ଖୋଜିବା। ଓକେ, ଫଟାକିଣି ସେଇ ୱାର୍ଡ଼ଟା ମାରିଦେଲି, ବାହାରି ପଡ଼ିଲା, ତ ମୁଁ ଜାଣିନେଲି, ଆପଣଙ୍କୁ କହିଲି। ତ ସେମିତି ଆପଣ ୟୁଜ୍ କରିବେ। ଥାର୍ଡ଼ କଥା ହେଲା ଆପଣମାନଙ୍କର ବ୍ୟାଡ୍ କମେଣ୍ଟ। ବ୍ୟାଡ୍ କମେଣ୍ଟ, ଯେଉଁମାନେ ନୂଆ ଆସୁଛନ୍ତି, ଗୋଟେ ଦୁଇଟା ମୁଁ ବି ଚାହୁଁଛି, କାହିଁକିନା ଯେହେତୁ ଆମେ ଗୋଟେ ଡିଫେନ୍ସ ରିଲେଟେଡ୍ ପିଲା, ତ ସମସ୍ତେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଖରାପ ୱାର୍ଡ଼ଟା ସମସ୍ତେ ଜାଣିଛନ୍ତି। ମୁଁ ବି ଜାଣିଛି, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଖରାପ ୱାର୍ଡ଼ଟା ଯିଏ କହୁଛି ସେ ହିଁ ଖରାପ ହେଉଛି, ଆଉ କେହି ନୁହଁ। ଓକେ, ତ ଆପଣମାନେ ଖରାପ ୱାର୍ଡ଼ ୟୁଜ୍ କରନ୍ତୁ ନାହିଁ। ଯଦି ଜାଣିନାହାନ୍ତି ତ ଆପଣ କମେଣ୍ଟ କରନ୍ତୁ, ଭାଇ ଏଇଟା କ'ଣ? ଯଦି ମୁଁ ଆପଣଙ୍କୁ ରିପ୍ଲାଏ ନ ଦେଇପାରିଲି, ଠିକ୍ ଅଛି। ଯଦି ବି ରିପ୍ଲାଏ ନ ଦେଇପାରିଲି, କାହିଁକିନା ମୁଁ ସବୁବେଳେ ଏଠି ଆପଣଙ୍କୁ ଶହ ଶହ ପିଲାଙ୍କୁ ଏକା ସାଥିରେ ରିପ୍ଲାଏ ଦେଇପାରିବି ତାର କିଛି ମାନେ ନାହିଁ। ତଥାପି ମୁଁ ସବୁବେଳେ ଚେକ୍ ବି କରୁଛି ଯେ ଆକ୍ଚୁଆଲି କ'ଣ ଚାଲିଛି, ମୁଁ ଚେକ୍ ବି କରୁଛି। ଓକେ, ତେବେ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି ଆଉ ସେୟାର ମଧ୍ୟ ହ୍ୱାଟ୍ସଆପ୍ରେ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଜବ୍ ରିଲେଟେଡ଼୍ରେ ଜାଣନ୍ତୁ ସବୁ ଡିଟେଲ୍ସଟା। ପ୍ରଥମ କଥା ହେଲା, ଆପଣ ମାଇଣ୍ଡ ମେକଅପ୍ କରନ୍ତି, ମୋର କ୍ୱାଲିଫିକେସନ୍ କ'ଣ, ମୁଁ ଆଉ କେଉଁ ଜବ୍ କରିବା ପାଇଁ ଚାହୁଁଛି, ମୁଁ କ'ଣ ଇଣ୍ଟରେଷ୍ଟେଡ଼୍, ଏବଂ ମୁଁ ତାର ଏଲିଜିବିଲିଟିଟା, ସିଲାବସ୍ଟା ଦେଖିଦିଏ। ଦେଖିଦେଇକି ମୁଁ ଯଦି ପଢ଼ୁଛି ବର୍ତ୍ତମାନ, ଆଗକୁ ଯେଉଁମାନେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି, ସେ ଏକ୍ଜାମ୍ରେ କ'ଣ କ'ଣ ସବୁ ଆସୁଛି, ମୁଁ ଦେଖିକି ରେଡ଼ି ହେଇକି ରୁହେ। ଏସବୁ ଆପଣ ଭାବିବା ନିହାତି ଉଚିତ। ଆଉ ଯାହା ଚାଲିଥିଲା, ଯେମିତିକି ମୁଁ ବର୍ତ୍ତମାନ ଟେରିଟୋରିଆଲ ଆର୍ମି ମାରିଦେବି ୱେବସାଇଟ୍ରେ ବା ଗୁଗଲରେ। ଆମେ କେଉଁଠିକି ଯିବା ଟେରିଟୋରିଆଲ ଆର୍ମି? ୟୁଟ୍ୟୁବରେ ମାରିବା, ତା ସହିତ ଗୁଗଲରେ ମାରିବା। ତ ଟେରିଟୋରିଆଲ ଆର୍ମିରେ ହଜାର ହଜାର ଆସୁଛି। ତ ଆମେ ଜାଣିବା କେମିତି ଟେରିଟୋରିଆଲ ଆର୍ମିଟା କେଉଁଟା, କିଏ ରିଏଲ୍ କହିଲା, କିଏ ଫେକ୍ କହିଲା, ଆମେ ଜାଣିବା କେମିତି? ତାର ସବୁ ଅଫିସିଆଲ ୱେବସାଇଟ୍ ଅଛି। ଯେମିତି ଆପଣ ଟେରିଟୋରିଆଲ ଆର୍ମି ପାଇଁ ଅଫିସିଆଲ ନୋଟିଫିକେସନ୍ କିଛି ଆସିନାହିଁ, ଜଏନ୍ ଇଣ୍ଡିଆନ୍, ମାନେ ଇଣ୍ଡିଆନ୍ ଆର୍ମି ମାରିଲେ ସେଠି ତ ଅଫିସିଆଲ ୱେବସାଇଟ୍ ଆସିବ। ତ ୱେବସାଇଟ୍ ଭିତରେ ସେଠି ଆପଣ କ୍ୟାରିୟରକୁ ଯିବେ, କ୍ୟାରିୟର ଭିତରେ ଟେରିଟୋରିଆଲ ଆର୍ମିକି ଯିବେ, ଟେରିଟୋରିଆଲ ଆର୍ମି ଭିତରେ ତାପରେ ସେଠି ଯାଇକି ଆପଣ ରାଲି ବା ଆର୍ମି ରାଲି ସେଡ୍ୟୁଲକୁ ଯିବେ। ସେ ରେଲୁ ସେଡ୍ୟୁଲକୁ ଗଲା ପରେ ମୋର ସେ ସବୁ ମନେ ରହିଯାଏ। ଓକେ, ତ ସେଡ୍ୟୁଲକୁ ଗଲା ପରେ ଆପଣଙ୍କର ସେଠି ଦେଖିବେ 2019ରେ ଯେଉଁ ବାହାରିଥିଲା ଭୁବନେଶ୍ୱର, ସେଇଟା ଅଛି। ଏବେ ତ ଆଉ କିଛି ନାହିଁ। ଓକେ, ଯେଉଁମାନେ କହୁଛନ୍ତି ଯେ ଟେରିଟୋରିଆଲ ଆର୍ମି ବାହାରିଛି ବୋଲି, ତ ସେମାନେ ଫେକ୍ ଆପଣଙ୍କୁ କହୁଛନ୍ତି। ଆଉ ଯେଉଁଠି ଆପଣ ରାଇଟ୍ ଇନଫର୍ମେସନ୍, ମୁଁ ଯଦି ଆପଣଙ୍କୁ କୌଣସି ଜାଗାରେ ରଙ୍ଗ ଇନଫର୍ମେସନ୍ ଦେଲି, ଆପଣ ଡାଇରେକ୍ଟ କୁହନ୍ତୁ, ସାର୍ ଏଇଟା ରଙ୍ଗ ବୋଲି। ଆପଣ ତାର PDF file ସହିତ ପ୍ରୁଫ୍ ସହିତ ମୋତେ ହ୍ୱାଟ୍ସଆପ୍ କରନ୍ତୁ, କାହିଁକିନା ମୁଁ ହ୍ୱାଟ୍ସଆପ୍ ମଧ୍ୟ ଚେକ୍ କରେ। ଓକେ, କରନ୍ତୁ, କାହିଁକି ଏହାଦ୍ୱାରା ଶହ ଶହ ପିଲା ଯେଉଁ ଆପଣ କହୁଛନ୍ତି ନିରୀହ ପିଲାମାନେ ମିଛ ଇନଫର୍ମେସନ୍ ପାଉଛନ୍ତି। ତ ମୁଁ 100% ଯେକୌଣସି ଜିନିଷକୁ ଇନକ୍ୱାରି କରେ ଆଗେ, ତାପରେ ଇନକ୍ୱାରି କରିକି ମୋ ଭିଡ଼ିଓ ଚ୍ୟାନେଲରେ ଲେଟ୍ରେ ଆସିଲେ ମଧ୍ୟ ମୁଁ ଇନକ୍ୱାରି କରେ, ଇନକ୍ୱାରି କରିକି ଆପଣଙ୍କୁ ଦିଏ। ତ ଆପଣମାନେ ଆଜି କ'ଣ ଶିଖିଲେ ଭିଡ଼ିଓରୁ? ଶିଖିଲେ ଯେ ଆପଣ ନିଜେ କେମିତି ୱେବସାଇଟ୍ରେ ଚେକ୍ କରିବେ। ଯଦି ମୁଁ ଆପଣଙ୍କୁ ଭିଡ଼ିଓ ଦେଲି କୌଣସି ଗୋଟେ PDF file, ଆପଣ ତାକୁ ୱେବସାଇଟ୍ରେ, ଗୁଗଲରେ କେମିତି ଚେକ୍ କରିବେ। ତା ସହିତ ଗୋଟେ ଯଦି ରଙ୍ଗ ଇନଫର୍ମେସନ୍ ରଙ୍ଗ ବୋଲି, ତାକୁ ଆପଣ ଡାଇରେକ୍ଟ କମେଣ୍ଟ କରନ୍ତୁ, ହଁ ମନୋଜ ଭାଇ, ଏଇଟା ଆପଣ ମିଛ କହିଲେ ବୋଲି। ଓକେ, ମୁଁ ଆପଣ ତାକୁ ନିଶ୍ଚିତ ମୋ ଦ୍ୱାରା ଯଦି କିଛି ଭୁଲ ଥାଏ, ମୁଁ ତାକୁ ନିଶ୍ଚିତ ସୁଧାରିବି। ଓକେ, ତ ଆଉ ଯେଉଁମାନେ ଆପଣ ଗାଳି ଦେବା ହେଉଛନ୍ତି, ଗାଳି ଦେଲେ କିଛି ନାହିଁ। ମୁଁ କଲ୍ ସେଣ୍ଟର ଥିଲି, ଆପଣ ଗୋଟେ କଥା କହୁଛି, ଦେଖନ୍ତୁ, ଯଦି ଗୋଟେ କଷ୍ଟମର ବାଲାନ୍ସ କଟିଯାଇଛି, ସେ କଲ୍ କରିକି ଗାଳି ଦେଲା, ମୋ ପାଖରୁ ଆରମ୍ଭ କରିକି ପୁଣି ଯାହା ସାରିଦେଲା, ହେଲା, ଗାଳି ଦେଲା, ଲାଭ କ'ଣ ହେଲା? ଯଦି ସେ ପଚାରିବ ଯେ ରୁଲ୍ କ'ଣ, ରେଗୁଲେସନ୍ କ'ଣ, କାହିଁକି କଟିଲା, କ'ଣ ତାର ବାଟ ହେଇପାରିବ, ଚାରିଟା ଜିନିଷ ପଚାରିଲେ ସେ ତାକୁ କହିଦେବ, ସେ ଜାଣିନେଲା, ତା ନେକ୍ସଟ ଟାଇମ୍ କତିରୁ ଆଉ ସେ କଟିବନି କି ସେ ରୁଲ୍ରେ ସେ ଫଲୋ କରିବ। କିନ୍ତୁ ଯଦି କଲ୍ କରିଦେଲା, କିଛି ଜାଣିଲାନି, ଗାଳି ଦେଇଦେଲା, ଛାଡ଼ିଦେଲା, କ'ଣ ହେବ? ପୁଣି ନେକ୍ସଟ ଟାଇମ୍ ସେଇ ପିଲାର କଟିବ। ତ ଏସବୁ ରୁଲ୍କୁ ଜାଣନ୍ତୁ ଭଲସେ। ଓକେ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଯେଉଁ ବ୍ୟାଡ୍ ସବୁ କମେଣ୍ଟ କରୁଥିଲେ, ତ ସେମାନେ ଭାବିଛନ୍ତି ଟିକେ କମେଣ୍ଟ କରନ୍ତୁ, କାହିଁକି ନା ଏଠି ବହୁତ ପ୍ରଫେସନାଲ ଝିଅ ଅଛନ୍ତି, ପୁଅ ଅଛନ୍ତି, ସମସ୍ତେ ଅଛନ୍ତି। ଭଲ ଚ୍ୟାନେଲ୍, ପ୍ରଫେସନାଲ ଚ୍ୟାନେଲ୍। ବରଂ ଆମର ଭିଡ଼ିଓ ନ ଆସିବା ବନ୍ଦ ହେଇଯିବ, କିନ୍ତୁ ଆପଣଙ୍କୁ କୌଣସି ରଙ୍ଗ ଇନଫର୍ମେସନ୍ ଦିଆଯିବନି ବୋଲି ମୁଁ ଆପଣଙ୍କୁ କହିଥିଲି। ଓକେ, ତେବେ ଆପଣମାନେ ଯଦି ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇଁ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିପାରିବେ। ସ୍ପେସିଆଲି ସବୁ କଲେଜ ଷ୍ଟୁଡେଣ୍ଟ ମାନେ ଜାଣନ୍ତୁ, ସମସ୍ତେ ଦେଖନ୍ତୁ ଯେ କେତେ ଜବ୍ ବାହାରୁଛି, କେଉଁଠୁ ବାହାରୁଛି, କେମିତି ବାହାରୁଛି, କାହାର ଏଲିଜିବିଲିଟି କ'ଣ, ଏସବୁ ଜାଣୁଛନ୍ତି। ଆଉ ବହୁତ ପିଲା ବି ଭଲ କମେଣ୍ଟ କରୁଛନ୍ତି। ଓକେ, ତ ସମସ୍ତଙ୍କୁ ଧନ୍ୟବାଦ।